ଶାରଦୀୟ ଦୁର୍ଗାପୂଜା ଅବସରରେ ଗୋଶାଳାଠାରେ ତିନିଘରିଆ ଗ୍ରାମର ହର ପାର୍ବତୀ ପୂଜା ପାଇ ଆସୁଛନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯାଉଥିବା ବେଳେ ତିନିଘରିଆ ଗ୍ରାମର ମୁରବୀ ତଥା ସମାଜସେବୀ ହରେନ୍ଦ୍ର ବରାଳ ଓ ତାଙ୍କ ସହଧର୍ମିଣୀ କର୍ତ୍ତା ହୋଇ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ନବମୀରେ 2000ରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା କରାଯାଇଛି। ଏଥିସହିତ ତିନିଘରିଆ ପୂଜା କମିଟିର ନିଜସ୍ୱ ଠାକୁର ଘର ନଥିବାରୁ ଅସ୍ଥାୟୀ ଭାବେ ଗୋଶାଳା ଛକରେ ଠାକୁର ପୂଜା ପାଇ ଆସୁଛନ୍ତି। ପୂଜା କମିଟିର ସ୍ଥାୟୀ ଘରର ନିର୍ମାଣ ପାଇଁ କମିଟି ପକ୍ଷରୁ ଦାବି କରାଯାଇଛି।
ମୋର ତ ଗ୍ରାମ ଭିତରେ ଦୁର୍ଗା ମାଙ୍କର ପୂଜା ବହୁତ ବର୍ଷ ହେଲାଣି ଏବଂ ଏରିଆର ଲୋକମାନଙ୍କର ଅନୁରୋଧ ଥିଲା ଯେ କେମିତି ଆମର ଯେମିତି କଟକ ସହରରେ ରୋଡ ସାଇଡରେ ହଉଛି, ଆମର ସାହିର କେମିତି ଗୋଟେ ବଡ ମୂର୍ତ୍ତି ହବ। ତେଣୁକରି ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମାନେ ସେମାନଙ୍କ ସହଯୋଗ ଏବଂ ଗ୍ରାମର ଚତୁଃପାର୍ଶ୍ୱରେ ଯେଉଁମାନେ ଆମ ଗ୍ରାମର ବାସିନ୍ଦା ହେଇକି ଅଛନ୍ତି, ସେମାନଙ୍କର ସହଯୋଗରେ ଆଜି ହର ପାର୍ବତୀ ଏଠି ହେଇଛନ୍ତି। ଆଉ
ତିନିଘରିଆ ଗ୍ରାମରେ ଠାକୁରଙ୍କ ପୂଜା ଚାଲିଛି, ଆପଣ କର୍ତ୍ତା ହେଇଛନ୍ତି, କିଭଳି ଅନୁଭବ କରୁଛନ୍ତି?
ଆଜ୍ଞା। ମୁଁ ତ ବଡ ଆଶ୍ଚର୍ଯ୍ୟ, ମାନେ ମତେ କେମିତି ଠାକୁରଙ୍କର କରୁଣା ହେଲା, ମୁଁ ଗୋଟେ କେମିତି ଗୋଟେ କର୍ତ୍ତା ହେବି ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ମତେ ଠାକୁରଙ୍କର ଏଇ କରୁଣା, ଆଉ କିଛି ନାହିଁ।
କାରଣାତ୍ରୟ ହେତବେ ନିବେଦୟାମି ଚତ୍ମାନତଙ୍ଗତି ପରମେଶ୍ୱର ଭବାନୀ ଶଙ୍କର ଇଷ୍ଟଦେବ ଈଶ୍ୱର ପାର୍ବତୀଙ୍କର ଆଜି ମହାସପ୍ତମୀ ବିହିତ ପୂଜା ଚାଲିଛନ୍ତି। ଭଗବାନ ଶାମ୍ବ ସଦାଶିବଙ୍କ ଉଦ୍ଦେଶ୍ୟରେ ଘଟୋତ୍ତୋଳନ ହୋଇ ଘଟ ସ୍ଥାପନ ସରିବା ପରେ ଭଗବାନଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶୋପଚାର ପୂଜା ସରି ବର୍ତ୍ତମାନ ଶାମ୍ବ ସଦାଶିବ ମହାରୁଦ୍ରଙ୍କ ଉଦ୍ଦେଶ୍ୟରେ ଶୈବ ଷଡ଼ାକ୍ଷର ମହାମନ୍ତ୍ରଣ ଆଜ୍ୟାହୁତି ପ୍ରଦାନ ସହିତ ଭଗବାନଙ୍କର ପୂଜନ ଚାଲିଛି, ମହାସପ୍ତମୀ ବିହିତ ପୂଜା।
ଆମର ତ ଇଏ 2004 ମସିହାରୁ ହର ପାର୍ବତୀ ଏଠି ହେଉଛନ୍ତି। ଆମର ଏ ବର୍ଷ 10ରୁ 12 ଲକ୍ଷ ଟଙ୍କା ବଜେଟ୍ ରହିଛି। ଆମର ଶୋଭାଯାତ୍ରା ଅତି ଉନ୍ନତର କରାଯାଉଛି। ଆମର ଯୁବପିଢ଼ିଙ୍କ ଇଚ୍ଛା ଅନୁସାରେ ଆମେ ଭାଇଚାରାକୁ ଆଖି ଆଗରେ ରଖି ଏକା ମନରେ ଏକା ସାଙ୍ଗରେ ଶୋଭାଯାତ୍ରାରେ ଯୋଗ ଦେଉ। ଆମର କୌଣସି ନିଶାମୁକ୍ତ ଶୋଭାଯାତ୍ରା ଆଉ ବିନା ଡିଜେରେ ଶୋଭାଯାତ୍ରା ହେଉଛି।
ନବମୀ ଦଶମୀରେ ସବୁ କଣ କଣ ପ୍ରସ୍ତୁତି?
ଆମର ନବମୀରେ ଆମର ଗ୍ରାମରେ ଯୋଉ ମାଙ୍କର ପୂଜା ହୁଏ, ସେଠି ଦହି ପଖାଳର ଆୟୋଜନ ହୁଏ। ସେଠି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଦହି ପଖାଳ ପ୍ରସାଦ ସେବନ କରନ୍ତି।
ଆମର ତ ବିଗତ 20 ବର୍ଷ ହବ ଏ ବର୍ଷ ଲାଗିଛି, ପୂଜା ଆମର ଚାଲିଛି। ଆମର ମେନ୍ ଜିନିଷ ଗୋଟେ ରହିଛି ଯେ ସ୍ଥାୟୀ ଘର, ଯେ ସ୍ଥାୟୀ ଘର ହେଇପାରିନାହିଁ। ସ୍ଥାୟୀ ଘର ହେଲା ପରେ ଆମେ ଚିନ୍ତା କରୁଛୁ ଗୋଟେ 2 ବର୍ଷ ଆଉ ମହାଦେବ କରିକି ଦୁର୍ଗାଙ୍କୁ ସ୍ଥାପନ କରିବୁ। ଆମେ ବି ଚିନ୍ତା କରୁଛୁ, ଆମର କଥାବାର୍ତ୍ତା ଗୋଶାଳା ସହିତ ମଧ୍ୟ ଚାଲିଛି ଯେ ଆମର ଗୋଟେ ଏଠି ଯେହେତୁ ଯେମିତି ଆମର ଚାଉଳିଆଗଞ୍ଜ, ବିଦ୍ୟାଧରପୁର ଯେମିତି ସ୍ଥାୟୀ ଦୁର୍ଗା ମନ୍ଦିର ଗୋଟେ ହେଇଛି, ସେମିତି କରିକି ପୀଠ ଦୁର୍ଗା ଭଳିଆ କରିବା ପାଇଁ ଆମେ ଚିନ୍ତା କରୁଛୁ।